ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳର ଭାଗ 1ରୁ ଆମେ 5 ପର୍ଯ୍ୟନ୍ତ ଭଲ ଭାବରେ ଟିକନିକ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେଇଥିଲେ। ବର୍ତ୍ତମାନ ଆଉ ଡେରି ନ କରି ଆମେ ଭାଗ 6ରେ ଶକ୍ତି ସମ୍ବଳ ଓ ତା'ର ସଂରକ୍ଷଣ ବିଷୟରେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଶକ୍ତି ସମ୍ବଳ ବିଷୟରେ ଦେଖିବା। ହେଲା, ଶକ୍ତି ସମ୍ବଳ କ'ଣ ଏବଂ ସେଗୁଡ଼ିକର ବ୍ୟବହାର ବିଷୟରେ ଦେଖିବା। ଦେଖ ପିଲାମାନେ, କ'ଣ ହେଲା ନା, ଦିନେ ତିନି ଜଣ ସ୍କୁଲ ପିଲା ପାର୍କର ଗୋଟିଏ ବେଞ୍ଚରେ ବସିକି ସେମାନଙ୍କର ଘରେ କି କି ଦାମିକା ସୌଖିନ ବସ୍ତୁ ଅଛି ସେ ବିଷୟରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କର କଥାରୁ ଜଣାପଡ଼ିଲା ଯେ ପ୍ରଥମ ପିଲାର ଘରେ ଗୋଟିଏ ରେଫ୍ରିଜରେଟର ଅଛି, ଦ୍ୱିତୀୟ ପିଲାର ଘରେ ଗୋଟିଏ ରଙ୍ଗୀନ ଟେଲିଭିଜନ ଅଛି ଓ ତୃତୀୟ ପିଲାର ଘରେ ଗୋଟିଏ ଲୁଗା ସଫା ମେସିନ୍ ଅଛି। ସେମାନଙ୍କ ପାଖ ବେଞ୍ଚରେ ବସିଥିବା ଜଣେ ବୟସ୍କ ଭଦ୍ରବ୍ୟକ୍ତି ସେମାନଙ୍କର କଥା ଶୁଣି ନିଜେ ବସିବା ସ୍ଥାନରୁ ଉଠି ଆସି ତାଙ୍କ ପାଖରେ ବସିଲେ ଓ କହିଲେ, ପିଲାମାନେ, ତୁମେ ଯେଉଁ ସବୁ ମୂଲ୍ୟବାନ ଜିନିଷର ନାମ କହିଲ ସେଗୁଡ଼ିକ ସବୁବେଳେ ମୂଲ୍ୟବାନ ନୁହନ୍ତି। ପିଲାମାନେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ କିପରି ବୋଲିକି, ବୁଝିଲା କି ନାହିଁ? ଭଦ୍ରଲୋକ ଉତ୍ତରରେ କହିଲେ ଯେ ଯେ ପର୍ଯ୍ୟନ୍ତ ସେଗୁଡ଼ିକରେ ଶକ୍ତି ସଞ୍ଚରିତ ହେଉଥାଏ ସେ ପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟକ୍ଷମ, ତେଣୁ ସେଗୁଡ଼ିକ ମୂଲ୍ୟବାନ। ଶକ୍ତି ସଞ୍ଚରିତ ନହେଲେ ସେଗୁଡ଼ିକ ଅକାମୀ ହୋଇଯାଏ। ଏଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ସବୁ ଶକ୍ତି ଆବଶ୍ୟକ ହୁଏ ତାହା ହେଉଛି ବିଦ୍ୟୁତ। କେବଳ ବିଦ୍ୟୁତ ନୁହେଁ ପିଲାମାନେ, କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଆଦିକୁ ମଧ୍ୟ ଆମେ ଶକ୍ତି ରୂପେ ବ୍ୟବହାର କରିପାରିବା। କହିଲ ଦେଖି ପିଲାମାନେ, ପେଟ୍ରୋଲ ନ ପାଇଲେ ତୁମେ ହେଲା ମୋଟର ସାଇକେଲରେ ତୁମର ମୋଟର ସାଇକେଲଟି ଦୌଡ଼ି ପାରିବ କି? ଆମେ ଉତ୍ତରରେ କହିବା ନା। ଏହିସବୁ ଶକ୍ତିର ଉଦ୍ଭାବନ ପୂର୍ବରୁ ମନୁଷ୍ୟ ନିଜର ଶାରୀରିକ ଶକ୍ତି ଓ ପଶୁମାନଙ୍କର ଶକ୍ତିକୁ ବ୍ୟବହାର କରି ଆସୁଥିଲା। କୃଷି କାର୍ଯ୍ୟ, ଗମନାଗମନ, ପରିବହନ ଆଦି ସବୁ କାର୍ଯ୍ୟ ସମ୍ପାଦନ କରୁଥିଲା, ବୁଝିଲା କି ନାହିଁ? ନିଜେ ହଳ, ଲଙ୍ଗଳ, ବଳଦ ଓ ମଇଁଷି ଆଦି ପଶୁଙ୍କୁ କ'ଣ କରୁଥିଲା? ପଶୁଙ୍କ ଦ୍ୱାରା ଜମି ଚାଷ କରୁଥିଲା। ନିଜେ କିମ୍ବା ପଶୁଙ୍କ ଦ୍ୱାରା ତେଣ୍ଡା ସାହାଯ୍ୟରେ ପାଣି ଉଠାଇ ଜଳସେଚନ କରୁଥିଲା। ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି ଆଦିରେ ମନୁଷ୍ୟ ଓ ଅନ୍ୟ ପଦାର୍ଥ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ହାତୀ ସାହାଯ୍ୟରେ କାଠଗଡ଼ ଜଙ୍ଗଲରୁ ନଦୀ କୂଳକୁ ଆଣି ନଦୀରେ ଭେଳା ସାହାଯ୍ୟରେ ଦୂର ସ୍ଥାନକୁ ନିଆହେଉଥିଲା। ଗଧ ସାହାଯ୍ୟରେ ମଧ୍ୟ ସ୍ଥାନୀୟ ଭାବେ ମାଲ ପରିବହନ ହେଉଥିଲା। ଓଟ ସାହାଯ୍ୟରେ ମରୁଭୂମିରେ ମନୁଷ୍ୟ ମାଲ ପରିବହନ କରୁଥିଲା। ମନୁଷ୍ୟର ଶାରୀରିକ ଶକ୍ତି ଓ ପଶୁ ଶକ୍ତି ବହୁଳ ବ୍ୟବହାର ଅନ୍ୟ ପାରମ୍ପରିକ ଶକ୍ତିର ଉଦ୍ଭାବନ ଆଗରୁ ହେଉଥିଲା। ସୁଖ ସ୍ୱଚ୍ଛନ୍ଦରେ ଆରାମଦାୟକ ଜୀବନଯାପନ କରିବା ପାଇଁ ଆଧୁନିକ ମନୁଷ୍ୟ ଯେଉଁ ସବୁ ଦ୍ରବ୍ୟ ଉପରେ ନିର୍ଭର କରୁଛି, ସେଗୁଡ଼ିକର ବ୍ୟବହାର ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। କେବଳ ସେତିକି ନୁହେଁ, କୃଷି, ଶିଳ୍ପ, ପରିବହନ, ଯୋଗାଯୋଗ ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଶକ୍ତିର ଚାହିଦା ରହିଅଛି। ବିଜ୍ଞାନର ଅଗ୍ରଗତି ଫଳରେ ମନୁଷ୍ୟର ଗମନାଗମନ, ପରିବହନ, ଯୋଗାଯୋଗ, ଘରୋଇ ଆଦି ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ବଢ଼ିବାରେ ଲାଗିଛି। ସେହି ଅନୁପାତରେ ଶକ୍ତିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି, ବୁଝିଲା କି ନାହିଁ? ତାପରେ ଦେଖ, ଚାହିଦା ବୃଦ୍ଧି ସହିତ ତାଳ ଦେଇ ଶକ୍ତିର ଯୋଗାଣ ବୃଦ୍ଧି ହେଉନାହିଁ। ଫଳରେ ଚାହିଦା ଓ ଯୋଗାଣ ମଧ୍ୟରେ ରହୁଥିବା ଯେଉଁ ପାର୍ଥକ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରୁ ଜଣାଯାଉଛି ଯେ ସେ ଦିନ ଆସିବ ଯେତେବେଳେ କି ପୃଥିବୀ ଶକ୍ତିର ସମ୍ବଳ ପୁରା ଶୂନ୍ୟ ହୋଇଯିବ। ଏଣୁ ଶକ୍ତି ସମ୍ବଳର ବୃଦ୍ଧି ପାଇଁ ଆମେ ଚେଷ୍ଟା କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତାପରେ ଦେଖ, ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ। ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ। ମନୁଷ୍ୟ ବ୍ୟବହାର କରୁଥିବା ଶକ୍ତି ସମ୍ବଳ ଗୁଡ଼ିକ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ପାରମ୍ପରିକ ଶକ୍ତି ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କହିଲେ କ'ଣ ବୁଝିବା ନା, ଯେଉଁ ଶକ୍ତି ବହୁକାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି, ଯଥା ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳବିଦ୍ୟୁତ ଶକ୍ତି ଏବଂ ପ୍ରାକୃତିକ ଗ୍ୟାସ୍ ଆଦିକୁ ପାରମ୍ପରିକ ଆମେ ଶକ୍ତି ବୋଲି କହିବା, ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ଜାଳେଣୀ କାଠ। ଜାଳେଣୀ କାଠ କ'ଣ ନା, ଇନ୍ଧନ ଓ ଉତ୍ତାପ ପାଇଁ ଜାଳେଣୀ କାଠ ବହୁଳ ଭାବରେ ବ୍ୟବହୃତ ହେଉଛି। ଗ୍ରାମାଞ୍ଚଳରେ ଏହି କାର୍ଯ୍ୟ ପାଇଁ ଯେତେ ଶକ୍ତି ଆବଶ୍ୟକ ହୋଇଥାଏ ତାହାର ଶତକଡ଼ା ପ୍ରାୟ 50 ଭାଗ ଜାଳେଣୀ କାଠରୁ ହିଁ ଆମେ ପାଇଥାଉ, ବୁଝିଲା କି ନାହିଁ? ତାପରେ ଦେଖ, ତାପରେ ଆସିଲା ଜୈବାଶ୍ମ ଜାଳେଣୀ। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଜୈବାଶ୍ମ ଜାଳେଣୀ ରୂପେ ଆମେ ପରିଗଣିତ କରିଛନ୍ତି।
ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ଓ ତାପଚାପ ପ୍ରଭାବରେ ରୂପାନ୍ତରିତ ହୋଇଥାଏ, ତାହାକୁ ଆମେ ଜୈବାଷ୍ପ ଜାଳେଣୀ ବୋଲି ଆମେ କହିଥାଉ। ପୃଥିବୀର ଜନସଂଖ୍ୟା ବଢ଼ିବା ଦ୍ୱାରା ଏହିସବୁ ଶକ୍ତି ଯେଉଁ ହାରରେ ଖର୍ଚ୍ଚ ହେଉଛି, ତାହା ତୁଳନାରେ ଏଗୁଡ଼ିକର ସୃଷ୍ଟି ହେବାର ସମୟ ଅତି କମ୍, ଅତି ମାତ୍ରାରେ ଅଧିକ ହୋଇଥାଏ। ଖର୍ଚ୍ଚଟା ଅଧିକ ହେଉଛି, ସୃଷ୍ଟିଟା କମ୍ ହେଉଛି। ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଏଗୁଡ଼ିକର ସୀମିତ ଗଚ୍ଛିତ ପରିମାଣ ଅତି ଶୀଘ୍ର ଶେଷ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। କୋଇଲା। ତାପରେ ଆସିଲା କୋଇଲା। ସମସ୍ତ ଜୈବାଶ୍ମ ଇନ୍ଧନ ମଧ୍ୟରେ କୋଇଲା ହେଉଛି ଏକମାତ୍ର ଇନ୍ଧନ ଯାହାକି ପ୍ରଚୁର ପରିମାଣରେ ମିଳିଥାଏ। ପୃଥିବୀ ଗର୍ଭରେ ଉଦ୍ଭିଦ ପୋତି ହୋଇ ସୃଷ୍ଟି ହେଉଥିବା କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି ଆମେ କହିଥାଉ। ଏହାକୁ କୃଷ୍ଣ ହୀରକ ମଧ୍ୟ ଆମେ କହିପାରିବା। କୋଇଲା ସାଧାରଣତଃ ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପ ଚାଳିତ ଇଞ୍ଜିନ୍ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଇନ୍ଧନ ରୂପେ ଆମେ ବ୍ୟବହାର କରିଥାଉ। କୋଇଲାରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ତାପଜ ଶକ୍ତି ବୋଲି ଆମେ କହିଥାଉ। ଯେହେତୁ ତତେଇକି ଆମେ ବାହାର କରୁଛେ, ତେଣୁକରି ତାପଜ ଶକ୍ତି। ଦେଖିଥିବ ତାଳଚେର ଅଛି, ହେଲା, ନାଲକୋ ଆହୁରି ଅଛି। ପୃଥିବୀର ମୁଖ୍ୟ କୋଇଲା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସ ପ୍ରଧାନ। ରାଣୀଗଞ୍ଜ, ଝରିଆ, ଧନବାଦ ଏବଂ ବୋକାରୋ ଭାରତର ମୁଖ୍ୟ କୋଇଲା ଉତ୍ପାଦନକାରୀ ଅଞ୍ଚଳ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣରେ ଆମେ କୋଇଲା ଖଣି ପାଇପାରିବା। ତାପରେ ଆସିଲା ପେଟ୍ରୋଲିୟମ। ଗାଡ଼ି ମଟରକୁ ଚଳାଇ ପାରୁଥିବା ଯେଉଁ ପେଟ୍ରୋଲ ଏବଂ ମୋଟର ସାଇକେଲ ଓ ଅନ୍ୟାନ୍ୟ ଯନ୍ତ୍ରପାତିରେ ଦିଆଯାଉଥିବା ଯେଉଁ ଘର୍ଷଣ ନିରୋଧକ ତେଲ ଯେଉଁ ବହଳିଆ କଳା ତରଳ ଦ୍ରବ୍ୟରୁ ପ୍ରସ୍ତୁତ ହେଉଛି, ତାହାକୁ ହିଁ ଆମେ କହିବା ପେଟ୍ରୋଲିୟମ ବୋଲି। ବୁଝିପାରିଲ? ପେଟ୍ରୋଲିୟମ ଶବ୍ଦଟି ଲାଟିନ୍ ଭାଷାରେ ଦୁଇଟି ଶବ୍ଦରୁ ଉତ୍ପନ୍ନ ହୋଇଛି, ଯଥା ପେଟ୍ରୋ ଓ ଲିୟମ। ପେଟ୍ରୋର ଅର୍ଥ ହେଲା ଶିଳା ଏବଂ ଲିୟମର ଅର୍ଥ ହେଲା ତେଲ। ତା ଅର୍ଥ ହେଲା ଶିଳା ଦେହରେ ସଞ୍ଚିତ ତୈଳକୁ ଆମେ ପେଟ୍ରୋଲିୟମ ବୋଲି କହିଥାଉ। ଭୂଗର୍ଭର ଦୁଇଟି ଶିଳା ସ୍ତର ମଧ୍ୟରେ ପେଟ୍ରୋଲିୟମ ସଞ୍ଚିତ ହୋଇ ରହିଥାଏ। ସେଠାରୁ ଗଚ୍ଛିତ ତୈଳକୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା ଆମେ ଖୋଳି ଯାଇଥିବା ନଳକୂଅ ସାହାଯ୍ୟରେ ଉପରକୁ ଆଣିଥାଉ। ଯେଉଁ ତୈଳକୁ ଉପରକୁ ଅଣାଯାଏ, ତାହାକୁ ଆମେ ଅଶୋଧିତ ତୈଳ ବୋଲି କହିବା। ବୁଝିଲା କି ନାହିଁ? ଅଶୋଧିତ ତୈଳକୁ ବିଶୋଧନାଗାରକୁ ନିଆଯାଇ ସେଠାରେ diesel, petrol, kerosene, wax, plastics ଓ ଅନ୍ୟାନ୍ୟ ଘର୍ଷଣ ନିରୋଧକ ଦ୍ରବ୍ୟ ସବୁ ତିଆରି କରାଯାଇଥାଏ। ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ତାହାକୁ ଆମେ କୃଷ୍ଣ ସୁବର୍ଣ୍ଣ ମଧ୍ୟ ଆମେ କହିଥାଉ। ତୈଳ କ୍ଷେତ୍ର ଗୁଡ଼ିକ ସାଧାରଣତଃ ଉପକୂଳ ଅଞ୍ଚଳ ଗୁଡ଼ିକରେ କିମ୍ବା ଉପକୂଳ ଠାରୁ ଅଳ୍ପ ଦୂରରେ ସମୁଦ୍ର ତଳେ ରହିଥାଏ। ପୃଥିବୀର ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରେ ଇରାନ, ଇରାକ, ସାଉଦି ଆରବ ଏବଂ କାତାର ମୁଖ୍ୟ। ଏହା ବ୍ୟତୀତ ଯଦି ଆମେ ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା ଏବଂ ଆଲଜେରିଆ ହେଉଛି ପ୍ରଧାନ, ଯେଉଁଟାକି ତୈଳ ଉତ୍ପାଦନ ଦେଶ ଭିତରେ। ଭାରତର ମୁଖ୍ୟ ତୈଳ ଉତ୍ପାଦନ ତୈଳ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ ଏବଂ ଗୋଦାବରୀ ଓ କୃଷ୍ଣା କାବେରୀ ନଦୀ ତ୍ରିକୋଣଭୂମି ଗୁଡ଼ିକରେ ଆମେ କୋଇଲା ସାଧାରଣତଃ ଭାବରେ ତୈଳ ଖଣି ପାଇବା। କୋଇଲା ନୁହଁ, ତୈଳ ଖଣି ହେଲା। ଓଡ଼ିଶାରେ ମହାନଦୀ ଅବବାହିକା ଆଉ ଯଦି ପାରାଦ୍ୱୀପ ନିକଟସ୍ଥ ସମୁଦ୍ର ଗର୍ଭରେ ଆମେ ଦେଖିବା, ତାହେଲେ ସେଠାରେ ମଧ୍ୟ ଆମେ ତୈଳର ଅନୁସନ୍ଧାନ ପାଇବା। ତାପରେ ଦେଖ ପ୍ରାକୃତିକ ବାଷ୍ପ। ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହିତ ମିଶି ଭୂଗର୍ଭର ସ୍ତରୀୟ ଶିଳା ମଧ୍ୟରେ ସଞ୍ଚିତ ହୋଇ ରହିଥାଏ। ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ କିମ୍ବା ସ୍ୱତନ୍ତ୍ର ନଳକୂଅ ସାହାଯ୍ୟରେ ଭୂଗର୍ଭରୁ ବାହାର କରି ଅଣାଯାଉଛି। ଗାଡ଼ି ଓ ମଟରରେ ବ୍ୟବହୃତ ହେଉଥିବା ଯେଉଁ ପେଟ୍ରୋଲ ଅପେକ୍ଷା ପ୍ରାକୃତିକ ଗ୍ୟାସ୍ କମ୍ ପ୍ରଦୂଷଣ କରିଥାଏ। ଏହା ଘରୋଇ ଇନ୍ଧନ ଓ କାରଖାନା ଗୁଡ଼ିକରେ ଜାଳେଣୀ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। ପୃଥିବୀର ଖୁବ୍ କମ୍ ଦେଶରେ ନିଜର ପ୍ରାକୃତିକ ବାଷ୍ପ କ୍ଷେତ୍ର ରହିଛି। ରୁଷିଆ, ନରୱେ, ଯୁକ୍ତରାଷ୍ଟ୍ର ଆମେରିକା ଓ ନେଦରଲ୍ୟାଣ୍ଡ ପୃଥିବୀର ମୁଖ୍ୟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ ମଧ୍ୟରେ ରହିଛି। ଭାରତର ଜୈସାଲମୀର, କୃଷ୍ଣା, ଗୋଦାବରୀ ଆଦି ତ୍ରିକୋଣଭୂମି, ତ୍ରିପୁରା ଓ ମୁମ୍ବାଇ ନିକଟରେ ଥିବା ସାଗର ଗର୍ଭରେ ଆମେ ପ୍ରାକୃତିକ ଗ୍ୟାସ୍ ପାଇଥାଉ। ତାପରେ ଦେଖିବା ଆମେ ଜଳ ବିଦ୍ୟୁତ ବିଷୟରେ। ଦେଖ, ଆମେ ଦେଖିବା ସୌରଶକ୍ତି। ସୂର୍ଯ୍ୟଙ୍କର ଉତ୍ତାପ ଓ ଆଲୋକ ଯାହାକୁ କି ଆମେ ଦିନବେଳା ଅନୁଭବ କରୁ, ତାହା ହେଲା ସୌର ସେଲରେ ତାକୁ ଆମେ ଧରି ରଖାଯାଇପାରିବ। ବୁଝିଲା କି ନାହିଁ? ଧରି ରଖିପାରିବା। ବିଦ୍ୟୁତ ଉତ୍ପାଦନରେ ବ୍ୟବହାର ଆମେ ତାକୁ କରିପାରିବା। ସେହି ବିଦ୍ୟୁତ ଶକ୍ତିକୁ ଉତ୍ତାପ ଓ ଆଲୋକ ପାଇଁ ଆମେ ବ୍ୟବହାର କରିପାରିବା। କ୍ରାନ୍ତୀୟ ମଣ୍ଡଳୀୟ ଦେଶଗୁଡ଼ିକରେ ସୌର ରଶ୍ମିର ପ୍ରଖରତା ଓ ସ୍ଥାୟିତ୍ୱ ଅଧିକ ହୋଇଥିବାରୁ ସେହିସବୁ ଦେଶରେ ଏହାର ବ୍ୟବହାର ସବୁଠୁ ଅଧିକ କରାଯାଏ। ସେହି ଶକ୍ତିକୁ କ'ଣ କରାଯାଏ ନା ରାସ୍ତା ଆଲୋକ, ଟ୍ରାଫିକ୍ ସିଗ୍ନାଲ, ସୌର ଚୁଲା ଓ ସୌର କୁକରରେ ବ୍ୟବହାର କରାଯାଇଥାଏ।
ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ହେଉଛି ସ୍କଟଲ୍ୟାଣ୍ଡରେ ଅବସ୍ଥିତ। ବୁଝିଲା କି ନାହିଁ? ସେଟା କେଉଁଠି ଅଛି? ସ୍କଟଲ୍ୟାଣ୍ଡରେ। ତାପରେ ଆସିଲା ପବନ ଶକ୍ତି। ପବନ ଏକ ଅସରନ୍ତି ଶକ୍ତିର ଉତ୍ସ ଅଟେ। ଆବହମାନ କାଳରୁ ଯଦି ଆମେ ଦେଖିବା, ପବନ କଳ ଗୁଡ଼ିକ ଶସ୍ୟ ପେଶିବା ଓ ପାଣି ଉଠାଇବା କାର୍ଯ୍ୟରେ ହିଁ ବ୍ୟବହୃତ ହୋଇ ଆସୁଅଛି। ଆଧୁନିକ ପବନ କଳ ଗୁଡ଼ିକରେ ପବନ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଇଛି। ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରିକୁ ଘୁରିଲେ ତାହା ସେଥିରୁ ଆମେ ଜେନେରେଟରକୁ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛନ୍ତି। ସମୁଦ୍ର ଉପକୂଳ ଓ ଗିରିପଥ ଗୁଡ଼ିକରେ ବାୟୁର ବେଗ ଅଧିକ ହୋଇଥିବାରୁ ସେଠାରେ ଏକାଧିକ ପବନ କଳକୁ ନେଇ ପବନ ଫାର୍ମ ମାନ ଗଠିତ ହୋଇଛି। ନେଦରଲ୍ୟାଣ୍ଡ, ଜର୍ମାନୀ, ଡେନମାର୍କ, ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଯୁକ୍ତରାଷ୍ଟ୍ର ଆମେରିକାରେ ଏଇଭଳି ପବନ ଫାର୍ମ ମାନ ସବୁ କ'ଣ କରାହେଇଛି ଦେଖାଯାଉଛି। ଭାରତର ଉପକୂଳବର୍ତ୍ତୀ କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପରେ ପବନ ଶକ୍ତିର ଉପଯୋଗ ନିମନ୍ତେ ସୁବିଧା ଅଛି। ତାପରେ ଆସିଲା ଆଣବିକ ଶକ୍ତି। ପ୍ରାକୃତିକ ଅବସ୍ଥାରେ ଯଦି ଆମେ ଦେଖିବା, ଗଚ୍ଛିତ ଥିବା ୟୁରାନିୟମ୍, ଥୋରିୟମ୍ ଆଦି ଶକ୍ତିକୁ ବ୍ୟବହାର କରି ଆଣବିକ ରିଆକ୍ଟରରେ ଆଣବିକ ଶକ୍ତି ଉତ୍ପନ୍ନ ଆମେ କରିପାରିବା। ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପ ପୃଥିବୀର ବୃହତ୍ତମ ଆଣବିକ ଶକ୍ତି ଉତ୍ପାଦନକାରୀ ରାଷ୍ଟ୍ର ଅଟନ୍ତି। ଭାରତର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ୍ ଆମେ ଦେଖିବାକୁ ପାଇବା। ଦେଖୁଛ, ହେଲା, ସମୁଦ୍ର ପରମାଣୁ ଶକ୍ତିର ଉତ୍ପାଦନ କେନ୍ଦ୍ର କଳ୍ପକମ ଏଇଟା ହେଲା। ତାପରେ ଦେଖ, କେରଳରେ ମିଳୁଥିବା ମୋନାଜାଇଟ୍ ବାଲୁକାରେ ବହୁତ ପରିମାଣରେ ଥୋରିୟମ୍ ମିଳେ। ଭାରତର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକ ମଧ୍ୟରେ ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା ନିକଟସ୍ଥ ରାଣା ପ୍ରତାପ ସାଗର, ଉତ୍ତରପ୍ରଦେଶର ନାରୋରା ଏବଂ କର୍ଣ୍ଣାଟକର ନଇଗା ଉଲ୍ଲେଖଯୋଗ୍ୟ ଅଟେ। ତାପରେ ଦେଖିବା ଭୂତାପଜ ଶକ୍ତି କ'ଣ? ପୃଥିବୀର ଆଭ୍ୟନ୍ତର ତାପରୁ ଉତ୍ପନ୍ନ ହେଉଥିବା ଯେଉଁ ଶକ୍ତିକୁ ଆମେ ଭୂତାପଜ ଶକ୍ତି ବୋଲି ଆମେ କହିପାରିବା। ପୃଥିବୀର ଆଭ୍ୟନ୍ତରରେ ତଳକୁ ତଳକୁ ଯଦି ଆମେ ଯିବା, ତାହେଲେ ଉତ୍ତାପଟା କ୍ରମଶଃ ବୃଦ୍ଧି ପାଉଛି। ସ୍ଥାନେ ସ୍ଥାନେ ଏହି ଉତ୍ତାପ ଉଷ୍ଣ ପ୍ରସ୍ରବଣ ରୂପରେ ବାହାରକୁ ଆସିଥାଏ। ଏହାର ତାପ ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହା ରନ୍ଧନ, ସ୍ନାନ ଓ ଉତ୍ତପ୍ତ କରିବା ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବବୃହତ ଭୂତାପଜ ଉତ୍ପାଦନକାରୀ ଦେଶ ଆମେ କହିପାରିବା। ଏହା ବ୍ୟତୀତ ଯଦି ଆମେ ନ୍ୟୁଜିଲାଣ୍ଡ, ଆଇର୍ଲାଣ୍ଡ, ଆଇସଲ୍ୟାଣ୍ଡ, ଫିଲିପାଇନ୍ସ ଏବଂ କେନ୍ଦ୍ର ଆମେରିକାର ମଧ୍ୟ ଭୂତାପଜ ଶକ୍ତି ଉତ୍ପନ୍ନ କରାଯାଏ। ଭାରତରେ ହିମାଚଳ ପ୍ରଦେଶର ମଣିକରଣ ଓ ଲଦାଖର ପୁଗା ଉପତ୍ୟକାରେ ମଧ୍ୟ ଭୂତାପଜ ଶକ୍ତି କେନ୍ଦ୍ରମାନ ସବୁ ଆମେ ଦେଖିବାକୁ ପାଇପାରିବା। ତାପରେ ଆସିଲା ଜୁଆର ଶକ୍ତି କ'ଣ? ଜୁଆର ଶକ୍ତି କ'ଣ ପିଲାମାନେ? ନା, ସମୁଦ୍ର ଜୁଆରର ଶକ୍ତିକୁ ଉପଯୋଗ କରିକି ଯେଉଁ ଶକ୍ତି ଉତ୍ପନ୍ନ କରାଯାଏ, ତାହାକୁ ଆମେ ଜୁଆର ଶକ୍ତି ବୋଲି କହିବା। ଏଥିପାଇଁ ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ବନ୍ଧମାନ ସବୁ ନିର୍ମାଣ କରାଯାଇଥାଏ। ଉଚ୍ଚ ଜୁଆର ସମୟରେ ଜୁଆରର ଶକ୍ତି ଦ୍ୱାରା ବନ୍ଧରେ ସ୍ଥାପିତ ଟର୍ବାଇନକୁ ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ପୃଥିବୀର ରୁଷିଆ ଓ ଗ୍ରୀସ୍ ଦେଶରେ ଏବଂ ଭାରତର କିଛି ଉପସାଗରରେ ବିରାଟ ଜୁଆର ଫାର୍ମମାନ ସବୁ ଅବସ୍ଥିତ ବା ତିଆରି କରାଯାଇଛି। ଭାରତର ଗୁଜୁରାଟର କାମ୍ବ ଉପକୂଳ, ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଜୁଆର ଶକ୍ତିର ଉତ୍ପାଦନ କରାଯାଇଛି। ତାପରେ ଆସିଲା ଆମର ଦେଖିବା ବାୟୋଗ୍ୟାସ୍ କଥା। ବାୟୋଗ୍ୟାସ୍ ଦେଖ, ବାୟୋଗ୍ୟାସ୍ ଟାଙ୍କି କେମିତି କରାହେଇଛି। ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶବିଶେଷ ଗୁଡ଼ିକରୁ ଏକ କୁଣ୍ଡରେ ଆମେ ପକାଇକି ସେଗୁଡ଼ିକୁ ବ୍ୟାକ୍ଟେରିଆ ଦ୍ୱାରା ପଚାଇ ସଢ଼ାଇ ଦିଅନ୍ତି। ବୁଝିଲା କି ନାହିଁ? ଦେଖ, ଏଇଟା ଟ୍ୟାଙ୍କ ଦ୍ୱାରା ପକା ହେଇଛି। ଏଠି କ'ଣ କରାହେଇଛି? ସବୁ ବିଭିନ୍ନ ପ୍ରକାର କ'ଣ ଜୈବିକ ପଦାର୍ଥ ପକା ହେଇଛି। ପକେଇକି କ'ଣ କରାହେଉଛି? ହେଲା, ଏଠି ମାଟି ପକାହେଉଛି, ରାସାୟନିକ ସାର ପକାହେଉଛି, ହେଲା, ଏଇଟା ସବୁ ତିଆରି ହେଉଛି। ଫଳରେ ସେଗୁଡ଼ିକରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ଗୁଡ଼ିକ ବାହାରେ, ଯାହାକୁ କି ଆମେ ବାୟୋଗ୍ୟାସ୍ ବୋଲି କହିବା। ସେଠୁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିବ ଟାଙ୍କି ଦ୍ୱାରା, ଟାଙ୍କିରୁ, ସେଟାକୁ ଆମେ ବାୟୋଗ୍ୟାସ୍ ବୋଲି କହିବା। ଏହି ଗ୍ୟାସ୍ ରନ୍ଧନ ଓ ଆଲୋକ ପାଇଁ ବ୍ୟବହାର କରାଯାଇଥାଏ। ଗ୍ୟାସ୍ ବାହାରିବା ପରେ ବର୍ଜ୍ୟବସ୍ତୁ ଗୁଡ଼ିକୁ କୃଷି କ୍ଷେତ୍ରରେ ଖତ ରୂପରେ ଆମେ ବ୍ୟବହାର କରିପାରିବା। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣୀ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ୁନି। ଲୋକମାନଙ୍କ ଦ୍ୱାରା ଏହା ଅଧିକ ଆଦୃତ ହେଇଛି। ତାପରେ ଆସିଲା ଶକ୍ତି ସଂରକ୍ଷଣ କ'ଣ? ଆଧୁନିକ ମନୁଷ୍ୟର ଶକ୍ତି ଏକ ଅପରିହାର୍ଯ୍ୟ ଆବଶ୍ୟକତା। ମନୁଷ୍ୟ ଜୀବନରେ ଶକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଯେ ଶକ୍ତି ବିନା ମଣିଷ ବଞ୍ଚିବା ମୁହୂର୍ତ୍ତଟି ମଧ୍ୟ ଚଳିପାରିବ ନାହିଁ ବା ବଞ୍ଚିପାରିବ ନାହିଁ। ଆଜିର ଯାନ୍ତ୍ରିକ ଯୁଗରେ ନିଜର ନିତ୍ୟକର୍ମଠାରୁ ଆରମ୍ଭ କରିକି ଘରୋଇ କାର୍ଯ୍ୟ, ଗମନାଗମନ, ପରିବହନ, କୃଷି, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଆମେ ଶକ୍ତିର ଆବଶ୍ୟକତା ଅନୁଭବ କରୁଛୁ। କିନ୍ତୁ ଯଦି ଆମେ ଦେଖିବା, ସମସ୍ତ ପାରମ୍ପରିକ ଶକ୍ତି କ୍ଷୟଶୀଳ। ଦିନ ଆସିବ ଯେତେବେଳେ କି ସମସ୍ତ ପାରମ୍ପରିକ ଶକ୍ତି ଉତ୍ସ ନିଃଶେଷ ହୋଇଯିବ ବା ଅର୍ଥ ସରିଯିବ। ଏଣୁ ଶକ୍ତିର ଅପଚୟ ନ କରିକି ସଂରକ୍ଷଣ ଏକାନ୍ତ ଆବଶ୍ୟକ ଅଟେ। ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ଯଦି ଆମେ କରିବା, ତାହେଲେ ଶକ୍ତି ସଂରକ୍ଷଣରେ ପରିମାଣରେ ସମ୍ଭବ ହୋଇପାରିବ ରକ୍ଷା କରିବାରେ। ଶକ୍ତି ସଂରକ୍ଷଣ ପାଇଁ ନିଆଯାଇପାରିବା ଭଳି ସତର୍କମୂଳକ ପଦକ୍ଷେପ କ'ଣ କରିବା ନା, କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାକୁ ଥିଲେ ଯାନ୍ତ୍ରିକ ଗାଡ଼ି ଗୁଡ଼ିକୁ ଆମେ ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା, ଏକ। ଦୁଇ, କ'ଣ କରିବା ନା, ଯାନ୍ତ୍ରିକ ଗାଡ଼ି ଚଳାଇବା ବେଳେ ବନ୍ଦ କରିବା ଆବଶ୍ୟକ ହେଲେ ଯଦି, ତାହେଲେ ଗାଡ଼ିକୁ ଷ୍ଟାର୍ଟରରେ ନ ରଖି ଷ୍ଟାର୍ଟ ବନ୍ଦ କରିଦେବା। ହେଲା, ସାଧାରଣତଃ ଭାବରେ ଟ୍ରାଫିକ୍ ଲାଇଟ୍ କ୍ଷେତ୍ରରେ ହେଲା, ଆମେ ଟ୍ରାଫିକ୍ରେ ଯାଉଛନ୍ତି, ଯଦି ରେଡ଼୍ ଲାଇଟ୍ ଦେଇଛି ତାହେଲେ ଆମେ ବନ୍ଦ କରିକି ରଖିଦେବା। ହେଲା, ତାପରେ ତିନି କହୁଛି କ'ଣ, ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜକୁ ଆମେ ନେବା, ଫୁଏଲ୍ ଟେଷ୍ଟିଂ କରାଇବା। ହେଲା କି ନାହିଁ? ତାପରେ ଧୂଆଁ ଯେଉଁଟାକି ହେଲା ପଲ୍ୟୁସନ୍ ଟେଷ୍ଟିଂ କରିବା। ନିୟମିତ ଭାବରେ ଘର୍ଷଣ ହ୍ରାସକ ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରିବା। ଆଉ କ'ଣ କରିବା ପିଲାମାନେ ନା, କୋଠରୀରୁ ବାହାରିବା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିଦେବା। ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ କ'ଣ ବଚତ ବଲ୍ବ ଲଗାଇଲେ ଆମେ ହେଲା ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ପାଇପାରିବା। ହେଲା କି ନାହିଁ? CFL bulb ଲଗାଇବା। ହେଲା, ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନି ଷ୍ଟୋଭରେ ରୋଷେଇ କରୁଥିଲେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ଆମେ ରୋଷେଇ ଆରମ୍ଭ କରିବା, ତାହେଲେ ଆମର ଫୁଏଲ୍ଟା ବଳିବ। ହେଲା, ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ଆମେ ବ୍ୟବହାର କରିବା। ହେଲା କି ନାହିଁ? ଯାହାଫଳରେ ସେଇ ବାଷ୍ପରେ ହିଁ ସିଏ ସିଝିଯିବ। ଏହି ସମସ୍ତ ସତର୍କମୂଳକ ପଦକ୍ଷେପ ଗୁଡ଼ିକୁ ଯଦି ଆମେ ସମ୍ବନ୍ଧରେ ପରିବାରର ବୟସ୍କମାନଙ୍କ ବା ପିଲାମାନଙ୍କୁ ଏବଂ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଲେ ସେମାନେ ପିଲାଦିନରୁ ଏସବୁ ପ୍ରତି ଯେଉଁ ଅଭ୍ୟସ୍ତ ହେବେ ଏବଂ ଭବିଷ୍ୟତରେ ସୁନାଗରିକ ହୋଇ ନିଜେ ଲାଭବାନ ହେବା ସହିତ ସମାଜ ଓ ଦେଶର ମଙ୍ଗଳ ସାଧନ କରିପାରିବେ। ଶକ୍ତି ସବୁ ଅଞ୍ଚଳରେ ଅଛି, ମାତ୍ର ଏହାକୁ ଆହରଣ କରିବା କଷ୍ଟକର ଓ ବ୍ୟୟ ସାପେକ୍ଷ। ଏଣୁ ପ୍ରତ୍ୟେକ ମନୁଷ୍ୟ ଏହାକୁ ନଷ୍ଟ ନ କରି ସଞ୍ଚୟ କରିବା ପାଇଁ ଯତ୍ନବାନ ହେବା ଉଚିତ। ଇଏ ଥିଲା ଆମର 2 ନମ୍ବର ପାଠ ଭୂସମ୍ବଳ ବିଷୟରେ, ବୁଝିଲା କି ନାହିଁ? ଯଦି ମୋର ୟୁଟ୍ୟୁବଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।